ମୋଦି 3.0 ସରକାର ଶପଥ ଗ୍ରହଣ ପରେ ଆଜି ପ୍ରଥମ କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତୃତୀୟ ପାଳି ସରକାର ପ୍ରଥମ କ୍ୟାବିନେଟ୍ ବୈଠକ ବସିପାରେ। ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣ ମାର୍ଗ ବାସଭବନରେ ବସିପାରେ କ୍ୟାବିନେଟ୍ ବୈଠକ। ସେଠାରେ 100 ଦିନ କାର୍ଯ୍ୟଖସଡ଼ା ଉପରେ ଆଲୋଚନା ସମ୍ଭାବନା ରହିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ କ୍ୟାବିନେଟ୍ ଶପଥ ନେଇଥିଲା। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ସହିତ ଶପଥ ନେଇଥିଲେ ଏନ୍ଡିଏ ସରକାରରେ 72 ଜଣ ମନ୍ତ୍ରୀ। ଏମାନଙ୍କ ଭିତରେ 30 ଜଣ କ୍ୟାବିନେଟ୍, 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଏବଂ 36 ଜଣ ଅଛନ୍ତି ରାଷ୍ଟ୍ରମନ୍ତ୍ରୀ। ବିଜେପିର 61 ଏବଂ ସହଯୋଗୀ ଦଳର 11 ଜଣଙ୍କୁ ମିଳିଛି ମନ୍ତ୍ରୀପଦ। ମନ୍ତ୍ରିମଣ୍ଡଳରେ ମୋଟ 24 ରାଜ୍ୟକୁ ପ୍ରତିନିଧିତ୍ୱ ମିଳିଛି। 30 କ୍ୟାବିନେଟ୍ ମନ୍ତ୍ରୀଙ୍କ ଭିତରେ ବିଜେପିର 25 ଏବଂ ସହଯୋଗୀ ଦଳର 5 ଜଣ ଅଛନ୍ତି। 72 ଜଣିଆ ମନ୍ତ୍ରିମଣ୍ଡଳରେ 39 ଜଣ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ତେବେ କାହାକୁ କେଉଁ ମନ୍ତ୍ରଣାଳୟ ମିଳିବ, ଏନେଇ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
प्रधानमंत्री नरेंद्र मोदी के नेतृत्व में नई सरकार।
ମୋଦିଙ୍କ_ଶପଥ ଗ୍ରହଣ ଉତ୍ସବରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦ। ଶୁଣିବା।
ଖୁସି ଲାଗିଲା, ତାର କାରଣ ଲଗାତାର ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ ଏବଂ ଆଜି ଯଦି ଆମେ କହିବା ଏନ୍ଡିଏ ପାର୍ଟନର ପାଖାପାଖି 300, ଯେଉଁଟା ଆମେ କହିପାରିବା 292। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୋଚ ଅଛି, ଯେଉଁ ଲକ୍ଷ୍ୟ ଅଛି, ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁଟା, ନିଶ୍ଚିତ ଭାବରେ ଇଏ ସଫଳ ହେବ।
ଯେଉଁଭଳି ଭାବରେ ମୋଦିଜୀଙ୍କ ନେତୃତ୍ୱରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଇଛି, ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଏହା ପ୍ରଚାରିତ ପ୍ରସାରିତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ତୃତୀୟ ଥରର ପ୍ରଧାନମନ୍ତ୍ରୀ ଭାବରେ ମୋଦିଜୀ ନିଶ୍ଚିତ ଭାବରେ ଭାରତବର୍ଷର ବିକାଶକୁ ତ୍ୱରାନ୍ୱିତ କରିପାରିବେ ଏବଂ ଭାରତବର୍ଷର ସାମଗ୍ରିକ ବିକାଶରେ ମୁଖ୍ୟ ଭୂମିକା ନେଇପାରିବେ।
ଆମର ପର୍ଯ୍ୟବେକ୍ଷକମାନେ ଆସୁଛନ୍ତି କେନ୍ଦ୍ରରୁ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ କିଏ ହେବ ସେଥିପାଇଁ ଚୟନ କରିବା ପାଇଁ। ଓଡ଼ିଶା ରାଜ୍ୟ ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ସଂକଳ୍ପ ଥିଲା ଏବଂ ମୋଦି ଗ୍ୟାରେଣ୍ଟି ଥିଲା, ସେଥିରେ ଯୋଡ଼ି ହେଇଛି ଏବଂ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ଏ ଯେଉଁ ଓଡ଼ିଶାବାସୀଙ୍କର ଐତିହାସିକ ନିର୍ଣ୍ଣୟ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ଏବଂ ବିକାଶଶୀଳ ରାଜ୍ୟରେ ପରିଣତ କରିବ। ଓଡ଼ିଶାବାସୀଙ୍କର ଯେଉଁ ସବୁ ମୌଳିକ ଆବଶ୍ୟକତା ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ତାକୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ।